ରାଜସ୍ଥାନ ବିବାଦର ସୂତ୍ରଧର କିଏ? ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କ୍ଲିନ୍ ଚିଟ୍। ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେଲେ ପର୍ଯ୍ୟବେକ୍ଷକ। ତିନି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ। ସଚିନ ପାଇଲଟଙ୍କ ବିରୋଧରେ ବିଗାଡ଼ିଛନ୍ତି ମାହୋଲ। ନିଜେ ନିଜେ ସ୍ଥିର କରିଥିଲେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଅଏସର ଆଡ୍ଡା ଥିଲା ରିସର୍ଟ, ଆସୁଥିଲେ କଲଗାଲ। ବିନା ରେକର୍ଡରେ ଭିଆଇପିଙ୍କର ଥିଲା ଅବାଧ ପ୍ରବେଶ। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ଖୋଲୁଛି ଅଭିଯୁକ୍ତଙ୍କ ଅପରାଧର ପେଡ଼ି। ଦେବଭୂମି ଉତ୍ତରାଖଣ୍ଡରେ ଚାଲିଥିଲା ପାପର ସାମ୍ରାଜ୍ୟ। ଅଭିଯୁକ୍ତ ପୁଲକିତଙ୍କ ବାପା ଭାଇ ବିଜେପିରେ ଥିବାରୁ ପୋଲିସ ବସିଥିଲା ଚୁପ୍। ଏସ୍ଆଇଟି କରୁଛି ଖୋଳତାଡ଼। ଶିବସେନା ନିର୍ବାଚନୀ ଚିହ୍ନ ବିବାଦ ମାମଲା ଆସିଲା ସୁପ୍ରିମ ରାୟ। ଉଦ୍ଧବ ଗୋଷ୍ଠୀଙ୍କୁ ଝଟକା, ସିନ୍ଧେ ଗୋଷ୍ଠୀ ଆଶ୍ୱସ୍ତ। କିଏ ପ୍ରକୃତ ଶିବସେନା ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଦଳୀୟ ଚିହ୍ନକୁ ନେଇ ନିର୍ବାଚନ କମିଶନ ଶୁଣାଇ ପାରିବେ ରାୟ। ଇସିଙ୍କ ନିଷ୍ପତ୍ତି ଉପରେ କୌଣସି ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟଙ୍କ ଐତିହାସିକ ଦିନ ଆଜିଠୁ ସବୁ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ। ସର୍ବୋଚ୍ଚ ନ୍ୟାୟାଳୟରେ କେମିତି ହେଉଛି ଶୁଣାଣି ଲୋକେ ଦେଖିପାରିବେ ଲାଇଭ୍। ପ୍ରଥମ ଦିନରେ ତିନିଟି ସ୍ୱତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠର ହେଲା ହିୟରିଂ। ଆଗାମୀ ଦିନରେ ପ୍ରସ୍ତୁତ ହେବ ଓଟିଟି ପ୍ଲାଟଫର୍ମ। ସିଲିକନ୍ ସିଟିରୁ ଛୁଟିବ ନିବେଶର ସୁଅ। IT ସହ ଫୁଡ୍ ପ୍ରୋସେସିଂ, ଏରୋସ୍ପେସ୍, ସ୍ୱାସ୍ଥ୍ୟସେବା ଏବଂ ପ୍ରତିରକ୍ଷା ସେକ୍ଟରକୁ ଫୋକସ୍। ବେଙ୍ଗାଲୁରୁରେ ନବୀନ କାଲି ୱିପ୍ରୋ, ଆଇବିଏମ୍, ଇନଫୋସିସ୍, ଆସେଞ୍ଚର ଭଳି IT big ବସ୍କୁ ଭେଟିବେ। ନିବେଶକଙ୍କୁ କରିବେ ନିମନ୍ତ୍ରଣ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ରୋଡ୍ ଶୋ, ଭାଗ ନେବେ 500ରୁ ଅଧିକ ଇନଭେଷ୍ଟର୍ସ। ସମସ୍ୟାରେ ରହିବେନି ଶ୍ରମିକ, ହାତ ପାନ୍ତାରେ ମିଳିବ ସବୁ ସେବା। ତେଲେଙ୍ଗାନା, ଆନ୍ଧ୍ର, ଦିଲ୍ଲୀ ପରେ ସୁରଟରେ ଖୋଲିବ ଶ୍ରମିକ ସହାୟକ କେନ୍ଦ୍ର। ନିଯୁକ୍ତ ହେବେ ଚାରି ସ୍ୱତନ୍ତ୍ର ଅଧିକାରୀ। ଚାରିଦିନିଆ ସୁରଟ ଗସ୍ତରେ ଯାଇ ଶ୍ରମ ମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର ପ୍ରତି ବ୍ଲକରେ ରହିବେ ଆସିଷ୍ଟାଣ୍ଟ ଅଫିସର। ଏପ୍ରିଲରେ ବଢ଼ିବ ସର୍ବନିମ୍ନ ମଜୁରୀ। ନିର୍ମାଣ ଶ୍ରମିକଙ୍କ ମହଙ୍ଗା ଭତ୍ତାରେ ବି ହେବ ହାଇକ୍। 70s କୁଇନ୍କୁ ଶ୍ରେଷ୍ଠ ସମ୍ମାନ। 2020 ବର୍ଷ ପାଇଁ ଆଶା ପାରେଖଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ। 22 ବର୍ଷ ପରେ ମହିଳାଙ୍କୁ ମିଳିବ ସମ୍ମାନ। 69 ବର୍ଷ କ୍ୟାରିୟରରେ 95ଟି ହିଟ୍ ଫିଲ୍ମ ଜଗତକୁ ଦେଇଛି। ଫିଲ୍ମ ଜଗତକୁ ରହିଛି ବଡ଼ ଅବଦାନ। 10 ବର୍ଷ ବୟସରୁ ଆରମ୍ଭ କରିଥିଲେ କ୍ୟାରିୟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ଆସିଲା ଫିକ୍ସର, ବଢ଼ିଲା ଫିଭର। 23 ହକି ବିଶ୍ୱକପ୍ ଖେଳସୂଚୀ ପ୍ରକାଶ। ମୋଟ 44 ମ୍ୟାଚ୍। ଜାନୁଆରୀ 13ରେ ଉଦ୍ଘାଟନୀ ଡେ ୱାନ୍ରେ ମୁହାଁମୁହିଁ ହେବେ ଆଠ ଟିମ୍। ଭୁବନେଶ୍ୱରରେ ଦୁଇ, ରାଉରକେଲାରେ ଦୁଇ ମ୍ୟାଚ୍। କଳିଙ୍ଗରେ South Africa Argentina, Australia France ଟକ୍କର। ବିର୍ସା ମୁଣ୍ଡାରେ ଇଂଲଣ୍ଡ ୱେଲ୍ସ ଏବଂ ଭାରତ ସ୍ପେନ୍ ମୁକାବିଲା। 29ରେ ଫାଇନାଲ।